ମନ୍ତ୍ରିମଣ୍ଡଳ ଦାୟିତ୍ୱ ନେବା ଠାରୁ ସେଥିରେ ଅନେକ ପ୍ରଭାବୀ ସଂସ୍କାର ହେଇଛି। କୋଅପରେଟିଭ ଯେମିତି ଓଡ଼ିଶାରେ ତ କୋଅପରେଟିଭ ଗୋଟେ ହରଲୁଟ ସଂସ୍ଥା ଥିଲା, ଆଉ ବାକି ଅନ୍ୟାନ୍ୟ ରାଜ୍ୟମାନଙ୍କରେ, ବିଶେଷ କରି ଆମ ଓଡ଼ିଶାରେ ମିଳିମିଶିକି କୋଅପରେସନ କରିକି ଲୁଟ୍ କରିବା ପାଇଁ ବ୍ୟବସ୍ଥା ଥିଲା। ମାନ୍ୟବର ଅମିତ ଶାହ ଆସିବା ପରେ ତାକୁ ଡିଜିଟାଲାଇଜେସନ କରିବା, ସେଥିରେ କରପସନକୁ ବନ୍ଦ କରିବା, ଏ ପାଇଁ ଅନେକ ପଦକ୍ଷେପ ନେଇଛନ୍ତି। ଭାରତୀୟ ଜନତା ପାର୍ଟି, ଆପଣ ଜାଣନ୍ତି, ଗୋଟେ ରାଷ୍ଟ୍ରୀୟ ଦଳ। ଆମେ ପରସ୍ପର କନସଲ୍ଟ କରିକି ସବୁ କାମ କରାଯାଏ ସହମତିରେ। ତେଣୁ ତାଙ୍କର ଯେମିତି ୱାନ୍ ମ୍ୟାନ୍ ଶୋ ଫଟକିନା କରିଦେବା, ଆମେ ସମସ୍ତ ପରାମର୍ଶ କରିକିରି ଯୋଗ୍ୟ ପ୍ରାର୍ଥୀ ଚୟନ କରା। କାହିଁ ମେଣ୍ଟ କଲେ? ଭୟଭୀତ ହେଲେ, ଜନତା ତାଙ୍କଠୁ ଦୂରେଇ ଯାଇଛନ୍ତି, ପରାସ୍ତ ହଉଛନ୍ତି ବାରମ୍ବାର। ସେଥିପାଇଁ ଭୟଭୀତ ହେଇକି ଯୋଉ ମେଣ୍ଟ କଲେ, କାହିଁକିନା ଭିନ୍ନ ଆଦର୍ଶ, ଭିନ୍ନ ବିଚାରଧାରା, ଭିନ୍ନ କାର୍ଯ୍ୟଶୈଳୀ, ତାଙ୍କ ଭିତରେ ଭୟଙ୍କର ସଂଘର୍ଷ ହବ। ଏ ଅସାଧୁ ମେଣ୍ଟ, ଏ ମାନେ ଅନୁଚିତ ମେଣ୍ଟ। ମନ୍ତ୍ରିମଣ୍ଡଳ ଦାୟିତ୍ୱ ନେବା ଠାରୁ ସେଥିରେ ଅନେକ ପ୍ରଭାବୀ ସଂସ୍କାର ହେଇଛି। କୋଅପରେଟିଭ ଯେମିତି ଓଡ଼ିଶାରେ ତ କୋଅପରେଟିଭ ଗୋଟେ ହରଲୁଟ ସଂସ୍ଥା ଥିଲା, ସେଥିପାଇଁ ଅନେକ ରାଜ୍ୟରେ ଥିଲା, ଗୁଜୁରାଟ, ମହାରାଷ୍ଟ୍ର ଇତ୍ୟାଦି କେତେ ରାଜ୍ୟରେ ଏଟା ଭଲ ଚାଲୁଛି। ଆଉ ବାକି ଅନ୍ୟାନ୍ୟ ରାଜ୍ୟମାନଙ୍କରେ, ବିଶେଷ କରି ଆମ ଓଡ଼ିଶାରେ ମିଳିମିଶିକି କୋଅପରେସନ କରିକି ଲୁଟ୍ କରିବା ପାଇଁ ବ୍ୟବସ୍ଥା ଥିଲା। ସର୍ବୋଚ୍ଚ ସ୍ତର ପର୍ଯ୍ୟନ୍ତ ଯିବା ପରେ ବି ଲୋକଙ୍କୁ ନ୍ୟାୟ ମିଳୁନଥିଲା। ଡିପୋଜିଟର ମାନେ, ସେୟାର ହୋଲ୍ଡର ମାନେ ଅତ୍ୟନ୍ତ ଅତ୍ୟାଚାରିତ ହଉଥିଲେ, ତାଙ୍କର ସମ୍ପତ୍ତି ଲୁଟ୍ ହଉଥିଲା, କୋଟି କୋଟି ଟଙ୍କା ହରଲୁଟ ହଉଥିଲା। ମାନ୍ୟବର ଅମିତ ଶାହ ଆସିବା ପରେ ତାକୁ ଡିଜିଟାଲାଇଜେସନ କରିବା, ସେଥିରେ କରପସନକୁ ବନ୍ଦ କରିବା, ଏ ପାଇଁ ଅନେକ ପଦକ୍ଷେପ ନେଇଛନ୍ତି। ସେପରି ଗୃହ ବିଭାଗର ଦାୟିତ୍ୱ ନେବା ଠାରୁ ମଧ୍ୟ ମାଓ ଦମନଠୁ ଆରମ୍ଭ କରି କ୍ରିମିନାଲ ଆକ୍ଟିଭିଟିକୁ ବନ୍ଦ କରିବାଠୁ ବହୁତ କାମ କରିଛନ୍ତି। ସେ ଦୃଷ୍ଟିରୁ ଗୋଟେ ଅତ୍ୟନ୍ତ ଆନନ୍ଦର ବିଷୟ ହବ ଯେଠି ଯଦି ମାଓ ମୁକ୍ତ ହେଇଯାଏ ଓଡ଼ିଶା। ସେ ପାଇଁ ସବୁ ପ୍ରକାର ଚେଷ୍ଟା ସେ କରୁଛନ୍ତି। ସାରା ଭାରତ ବର୍ଷରେ ପ୍ରାୟ ଆତଙ୍କବାଦୀ ସଂସ୍ଥା ସମାପ୍ତ ହେବାକୁ ବସିଲେଣି। ତେଣୁ ଗୋଟେ ଆଶାଜନକ ପରିସ୍ଥିତି ସୃଷ୍ଟି ହେଇଛି। ସିଏ ଆସିଲେ କଣ କରିବେ ଆମେ କେମିତି ଜାଣିବୁ? ସେ ଆସିଲେ ଯାହା କହିବେ। ଭାରତୀୟ ଜନତା ପାର୍ଟି, ଆପଣ ଜାଣନ୍ତି, ଗୋଟେ ରାଷ୍ଟ୍ରୀୟ ଦଳ। ଆମେ ପରସ୍ପର କନସଲ୍ଟ କରିକି ସବୁ କାମ କରାଯାଏ ସହମତିରେ। ତେଣୁ ତାଙ୍କର ଯେମିତି ୱାନ୍ ମ୍ୟାନ୍ ଶୋ ଫଟକିନା କରିଦେବା, ଆମେ ସମସ୍ତ ପରାମର୍ଶ କରିକିରି ଯୋଗ୍ୟ ପ୍ରାର୍ଥୀ ଚୟନ କରା। ଆମେ ଘୋଡ଼ା ବେପାରରେ ବିଚଳିତ ନୁହଁ। ଅତୀତରେ ବହୁତ ଘୋଡ଼ା ବେପାର ହେଇଛି। ଆମ ପ୍ରଧାନମନ୍ତ୍ରୀ ବି ଗୋଟେ ଭୋଟରେ ହାରିକିରି ପୁରା ତାକତରେ ଆସିଛନ୍ତି, ଆତ୍ମସମ୍ମାନ ପୂର୍ବକ ଅଟଳ ବିହାରୀ ବାଜପେୟୀ ଥିଲେ। ତେଣୁ ଆମର ସେଥିରେ କିଛି ଚିନ୍ତା ନାହିଁ। ଆମେ ଆମର ଯେତିକି ତାକତ ଜିତିବୁ। ଯଦି ଆମକୁ କିଏ ସହଯୋଗ କଲେ ଭାରତୀୟ ଜନତା ପାର୍ଟିର ନୀତି ଆଦର୍ଶ ପ୍ରଭାବିତ ହେଇକି ଭଲ, ନହେଲେ ଆମେ ଆମର ଇଏ କରିବୁ। ଆମ କାହିଁ ମେଣ୍ଟ କଲେ? ଭୟଭୀତ ହେଲେ, ଜନତା ତାଙ୍କଠୁ ଦୂରେଇ ଯାଇଛନ୍ତି, ପରାସ୍ତ ହଉଛନ୍ତି ବାରମ୍ବାର। ସେଥିପାଇଁ ଭୟଭୀତ ହେଇକି ଯୋଉ ମେଣ୍ଟ କଲେ, କାହିଁକିନା ଭିନ୍ନ ଆଦର୍ଶ, ଭିନ୍ନ ବିଚାରଧାରା, ଭିନ୍ନ କାର୍ଯ୍ୟଶୈଳୀ, ତାଙ୍କ ଭିତରେ ଭୟଙ୍କର ସଂଘର୍ଷ ହବ। ଏ ଅସାଧୁ ମେଣ୍ଟ, ଏ ମାନେ ଅନୁଚିତ ମେଣ୍ଟ, ସାମୟିକ ଚାଲ, ତାଙ୍କର କିଛି ଶାଶ୍ୱତ ନୀତି ନାହିଁ। ସୁରକ୍ଷା ପାଇଁ, ଆତ୍ମରକ୍ଷା ପାଇଁ କେତେବେଳେ କଣ ବି କରିପାରନ୍ତି।